ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା ଦ୍ୱାଦଶ ପରୀକ୍ଷା। ମେ 31 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁନ୍ 4କୁ ଘୁଞ୍ଚିଲା। କଳା ବିଭାଗର ଗଣିତ ଏବଂ ଗୃହ ବିଜ୍ଞାନ ଏବଂ ବିଜ୍ଞାନର ଗଣିତ ପରୀକ୍ଷା ଘୁଞ୍ଚିଲା। ପରୀକ୍ଷା ଘୁଞ୍ଚିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୋଟିସ୍। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦ୍ୱାଦଶ ପରୀକ୍ଷା ଘୁଞ୍ଚିଛି, ଅଧିକ ଜାଣିବାକୁ ଚାହିଁବେ ସମ୍ପର୍କରେ ସୁଜାତା।
ନିହାତି ଭାବେ ସୁନିତା, ଦେଖନ୍ତୁ, ଆସନ୍ତା ମେ 1 ତାରିଖ, ମେ 31 ତାରିଖରେ ବ୍ରଜରାଜନଗର ପାଇଁ ଉପନିର୍ବାଚନ ହେବ ବୋଲି ଘୋଷଣା ହେଇଛି ଏବଂ ସେଇଦିନ ଯେହେତୁ ପୂର୍ବରୁ ସିଡ୍ୟୁଲ ହେଇଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 31 ତାରିଖ ଦିନ ଆର୍ଟସ ଏବଂ ସାଇନ୍ସର ପରୀକ୍ଷା ରହିଥିଲା। ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି ଏବଂ ସେଥିପାଇଁ ପରୀକ୍ଷାକୁ ମେ 31 ତାରିଖରେ ଯୋଉ ହେବାକୁ ଥିବା ପରୀକ୍ଷାକୁ ଜୁନ 4 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ମେ 31 ତାରିଖରେ ଛାତ୍ରଛାତ୍ରୀମାନେ ଆର୍ଟସରେ ଗଣିତ ବା କଳା ବିଭାଗର ଗଣିତ ଓ ଗୃହ ବିଜ୍ଞାନ ଏବଂ ବିଜ୍ଞାନର ଗଣିତ ପରୀକ୍ଷା ସେଦିନ ରହିଥିଲା ମେ 31 ତାରିଖରେ, ଯାହାକୁ କି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ପକ୍ଷରୁ ନୋଟିଫିକେସନ କରାଯାଇ ବିଧିବଦ୍ଧ ଭାବରେ ଜୁନ 4କୁ ଘୁଞ୍ଚାଗଲା ବୋଲି ସୂଚନା ଦିଆଯାଇଛି। ଏବଂ ଏହାଦ୍ୱାରା ଯୋଉ ମେ 31 ତାରିଖ ଦିନ ଛାତ୍ରଛାତ୍ରୀମାନେ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଉ ପରୀକ୍ଷା ଦେବା କଥା, ସେଇଟାକୁ ସେମାନେ ଜୁନ 4 ତାରିଖରେ ଦେବେ। ସୁନିତା।
ବହୁତ ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦ୍ୱାଦଶ ପରୀକ୍ଷା ଘୁଞ୍ଚିଲା। ମେ 31 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁନ୍ 4କୁ ଘୁଞ୍ଚିଛି। କଳା ବିଭାଗର ଗଣିତ, ଗୃହ ବିଜ୍ଞାନ ଏବଂ ବିଜ୍ଞାନର ଗଣିତ ପରୀକ୍ଷା ଘୁଞ୍ଚିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୋଟିସ୍। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।